ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଖୁସିରେ ଅଛି, ଭଲରେ ଅଛି। ଆପଣମାନେ ସେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଭଗବାନ ଦୟାରେ ଆପଣଙ୍କୁ ବହୁତ ଖୁସିରେ ରଖନ୍ତୁ ଭଗବାନ। ଆଉ ସମସ୍ତଙ୍କୁ ଖୁସିରେ ରଖିଲେ ଆମେ ଖୁସିରେ ରହିବା। ବିଶ୍ୱବାସୀ ଖୁସିରେ ରଖିଲେ ଆମେ ହିଁ ଖୁସିରେ ରହିବା। ସମସ୍ତେ ଖୁସିରେ ରହିବା ଦରକାର। କେହି ଦୁଃଖ ପ୍ରକାଶ, ଦୁଃଖ ତ ଆସିବ ଯିବ, ସେଥିରେ କିଛି ନା। ଦୁଃଖ ଆସିବ ବୋଲି ଦୁଃଖ ଆସିଲେ ଦୁଃଖ ସେମିତି କେବେ ନା। ଆମେ ଖୁସିରେ ହିଁ ରହିବାକୁ ଚେଷ୍ଟା କରିବା। ଏ ଜୀବନଟା ହିଁ ଗୋଟିଏ ଥର ମିଳିଛି, ଦ୍ୱିତୀୟ ଥର ମିଳିବ କି ନାହିଁ ଆମେ ଜାଣିନାହାନ୍ତି। ସେଥିପାଇଁ ମଣିଷ ଜନ୍ମ ପାଇଛନ୍ତି ମାନେ ଆମେ ଖୁସିରେ ସବୁବେଳେ ବଞ୍ଚିବାକୁ ଚେଷ୍ଟା କରିବା। ଦୁଃଖ ଆସିଲେ ବି ଖୁସିରେ ବଞ୍ଚିବାକୁ ଚେଷ୍ଟା କରିବା। ସାଙ୍ଗମାନେ, ମୁଁ ଠିକ୍ କହୁଛି କି ଭୁଲ କହୁଛି, ମୋତେ କମେଣ୍ଟ କରିକି କହିବେ। କାହିଁକି ନା ମୁଁ ଦୁଃଖ ଆସିଲେ ବି ମୁଁ ଦୁଃଖ କରେନି। ଦୁଃଖ କିଛି ସମୟ ପାଇଁ କରେ, କରେନି କାହିଁକି, କିଛି ସମୟ ପାଇଁ କରେ, ତାପରେ ହିଁ ସେଇଟା ମୋ ମାଇଣ୍ଡରୁ କାଢ଼ିଦେଇକି ମୁଁ ହିଁ ଖୁସି ଖୋଜେ। କାହିଁକିନା ଦୁଃଖ କଲେ କିଛି ମିଳିବନି ସାଙ୍ଗମାନେ, କ'ଣ ମିଳିବ? କିଛି ନାହିଁ। ଆଉ ଏଇ ହେଲା କଥା ସାଙ୍ଗମାନେ, ମୋର ଏଇନା ସବୁ କାମ ସରିଲା। ଆଉ କେତେ, 12:30, 12:30ରେ ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି ସାଙ୍ଗମାନେ। ଏବେ ମୋର କାମ ସରିଲା ଆଉ ସବୁ ରୋଷେଇ ବି କରିଦେଲି, କାହିଁକିନା ଆମ ଝିଅ ଫୋନ୍ କରିଥିଲା, କଥା ହେଉଥିଲି। ଏଇ କଥା ମୋ ସାନ ଭାଇଟା ଫୋନ୍ କରିଥିଲା, କଥା ମା ବାପା ସମସ୍ତ ସହିତ କଥା ହେଉଥିଲି ଆଉ ମୁଁ ଭିଡ଼ିଓ ଆଉ ବନେଇ ପାରିନି। ତାପରେ ଏବେ କଥା ସରିଲା। କଥା ସରିଲା ପରେ ମୁଁ କହିଲି ଯାଉଛି ଫ୍ରେଣ୍ଡମାନଙ୍କ ସହିତ ଟିକେ କଥା ହେଇଯିବା। ଆଉ ସାଙ୍ଗମାନେ, ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି? ଯଦି ଭଲ ଲାଗୁଥାଏ, ଜଲ୍ଦି ଜଲ୍ଦି ଆସିକି ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଆସିକି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ ଟିକେ କରିଦିଅନ୍ତୁ। ଆଉ ହଉ ଚାଲନ୍ତୁ ସାଙ୍ଗମାନେ, ମୁଁ ଆଜି କ'ଣ କ'ଣ ବନେଇଲି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ତାପରେ ବି ସାଙ୍ଗମାନେ ଦେଖନ୍ତୁ, ଏଇଟା କାଲିର କ୍ଷୀରି, କ୍ଷୀରି ପୁରୀ ଥିଲା, କିନ୍ତୁ ମୁଁ ଖାଇଦେଲି। ଏଇଟା ହିଁ ଅଫୁଟା ଡାଲି ମୋ ପାଇଁ ରଖିଦେଇଛି। କୋଳଥ ଡାଲି ହେଇଛି, କୋଳଥ ଡାଲି ହେଇଛି ଆମର। ଏଇଟା ଫୁଟେଇ ଦେଇଛି ତାଙ୍କର ପିଆଜ ରସୁଣ। ଇଏ ହେଉଛି କୋବି ଆଳୁ ଭଜା, ଇଏ ଭାତ। ଏଇଟା ଦେଖନ୍ତୁ କେତେ ବାସନ ପଡ଼ିଛି ସାଙ୍ଗମାନେ। ମୁଁ ଯାଇ ଟିକେ ବାସନ ଗୁଡ଼ା ଧୋଇ ଧୁଆ ପକାଏ। ଆଉ କ'ଣ କରିବା? ଏଇଟା ବି ସକାଳେ ଭାଜିଥିଲି ଆଳୁ, ଖାଲି ଆଳୁ ହଉ ଚକୁଳି ପୁଅକୁ ଦେଇଦେଇଛି ଟିଫିନ୍, ସେ ନେଇକି ପଳେଇଛି। ମୋର ଏକଇ ବଳା ବିଶିକେଶନ ନେଇକି ପଳେଇଛି। ହଉ ଚାଲନ୍ତୁ ସାଙ୍ଗମାନେ, ମୁଁ ବାସନ ଗୁଡ଼ା ଟିକେ ଧୋଇଦିଏ। ଧୋଇ ଦେଲା ପରେ ଯିବି ମୁଁ ପୁଅକୁ ଆଣିବା, କାହିଁକିନା ଟାଇମ୍ ବି ହେଇଗଲାନି। ଯାଏ ମୋ ପୁଅକୁ ନେଇକି ଆସିବି। ତାକୁ ଟିକେ ଗାଡ଼ିଟା ବାହାର କରିଦେ। ଗାଡ଼ି ବାହାର କରାହେଇନି ଆଜି, ଗାଡ଼ିଟା ବାହାର କରେନି। ମୁଁ ଗାଡ଼ି ବାହାର କରେ, ଟାଇମ୍ ହେଇଗଲାଣି। ମୁଁ ଯାଏ ମୋ ପୁଅକୁ ନେଇକି ଆସେ। ଚାଲନ୍ତୁ ଯିବା, ମୋ ପୁଅକୁ ନେଇକି ଆସିବା ସାଙ୍ଗେ। ଖାଇ ଖୁଆଇକି ଟିକେ ରେଷ୍ଟ ନେଉଥିଲୁ ନା? ଏ ମା।
ମୁଁ ରେଷ୍ଟ ନେବି କହିକି ଯାଇକି ଇନଷ୍ଟା ଦେଖୁଛି ଦେଖୁଛି ଦେଖୁଛି, 4ଟା 5ଟା ହେଇଗଲା।
ଏଇନା ଇନଷ୍ଟା ଦେଖୁଥିଲି ନା ଫୋନ୍ କରିଥିଲା ଯେ କଥା ହେଉଥିଲି। ତାପରେ ମୁଁ ଯାଇଛି ଶୋଇବି ଟିକେ ଗଡ଼ିବି ବୋଲି, ଆଉ ମୋବାଇଲ ଦେଖୁ ଦେଖୁ ଫୋନ୍ ଆସିଲା। କଥା ତ ହେଉଛି ହେଉଛି, ଆସିକି 5ଟା ହେଲାନି ସାଙ୍ଗମାନେ। ତାପରେ ଆମ ପିଙ୍କି ତାର ପେପର ଆଣି ସେ ଖାତା ବନଉଛି ତାର। ମୋ ପୁଅର ପିଙ୍କିର ଯାଇଥିଲେ ଛକକୁ, ଛକରୁ ଆସିଲେନି, ମୋର କଥା ସରିନି। କ'ଣ କହିବ କୁହ? ସେ ତାର ଖାତା ବନଉଛି, ନୋଟ୍ ଲେଖିବ ବୋଲି। ଆଉ ଏତେ ତ କୁରୁ କି ଚୁତାରେ ବାଡ଼େଇ, ଚୁତାରେ ବାଡ଼େଇ ବାଡ଼େଇ ସାଙ୍ଗମାନେ।
ଆଜି ଆମ ଧନ କୁରକୁରି ମ୍ୟାଗି ତିଆରି କରିବେ, ଯୋଉମାନେ ଖାଇବେ ଖାଇବାଟେ ନେଇକି ଆସନ୍ତୁ।
କୁରକୁରି ମ୍ୟାଗି ନା ତୁରତୁରି କି ମ୍ୟାଗି ତିଆରି କରିବ ସିଏ? ମାନେ 5ଟା ବି ହେଇଗଲାନି। ଚାଲନ୍ତୁ ଯିବା ଆଉ ବାହାରେ ବୁଲି। ଏ ବାବା ଯା ବାହାରେ, ଛୁଆ ଖେଳିଲେନି, ଖେଳିବୁ, ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି। ଦେ ଗୋଟେ ବ୍ୟାଡ଼ମିଣ୍ଟନଟେ ଆଣିବା ହେଲା।
ମୁଁ କେବଳ ସାଇନ୍ସ ଖାତା ହିଁ କରେ ହେଲା, କିଣା ଖାତା ନା, ମୁଁ ସବୁ ଖାତା କାଗଜ।
ହଁ ନା, ଏ, ତୁ ଆହୁରି କାଗଜର ଇଏ।
ମତେ ଭଲ ଲାଗେ ଏଇ କାଗଜରେ ଖାତା ସିଲେଇ କରିବା ପାଇଁ।
ତୁ କାଗଜର ବଂଶ ରକ୍ଷା କରିଦଉଛୁ ଆଉ ହେଲା।
ଅଧିକ ଦୋକାନ ମାନଙ୍କରେ କାଗଜ ମିଳୁନି ଖାଲି ନୋଟ।
ଓକେ, ହଉ ଠିକ୍ ଅଛି, ଆଉ କରିଯା। ସାଙ୍ଗମାନେ, କ'ଣ କରିବା, ମୁଁ ଆଉ ଭିଡ଼ିଓ କରିପାରିନଥିଲି।
ତାପରେ ଏବେ କ'ଣ, ଏଇଟା କ୍ଷୀର ମୋ ପୁଅକୁ ଦେଇଦେଇଛି କ୍ଷୀର ପିଇବାକୁ। ଆଉ କ୍ଷୀର ଥିଲା, ମୁଁ କହିଲି ଟିକେ ଗରମ କରିକି ରଖିଦେବା, ସାଙ୍ଗେ ସାଙ୍ଗେ ବରଫ ହେଇଯାଉଛି। ମୁଁ ଆଉ ଖାଉନାହିଁ, ମୋତେ ଭୋକ ଲାଗିଲା ନାହିଁ, ମୁଁ ଖାଇଲିନି। ମୋତେ କହୁଥିଲେ ଖାଉନି, ମୁଁ କହିଲି ନା, ଖାଇବିନି, ମୁଁ ଏଇଟା ପିଇଦେବି। ଏଇଟା କ'ଣ ସାଙ୍ଗମାନେ? ଏବେ ତ ଚାଲିଛି, ଟ୍ରେଣ୍ଡିଂରେ ଚାଲିଛି ନା କ'ଣ ତ, ଭଲ ଲାଗିଲେ ଆଉ ଭଲ ପାଅ ନାହିଁ। କ'ଣ ହେଲା ସେ ଗୀତଟା? ଏଇ କ'ଣ ତ ସେଟା? ପିଙ୍କି ମ୍ୟାଡ଼ାମ୍ ଖାଉଛନ୍ତି, ମୁଁ ଏଇଟା ପିଇଦେବି ବୋଲି ଆଣିଛି।
କେତେ ସାହସ!
ପିଙ୍କି ତାର କ'ଣ କ'ଣ ଖାଉଛି ଦେଖନ୍ତୁ ସାଙ୍ଗମାନେ।
ଆମକୁ ଦଉନାହାନ୍ତି।
ହଁ, ଆମକୁ ଦଉନାହାନ୍ତି, ଏକା ଏକା ଖାଇ ଦଉଛନ୍ତି ନା, ଏକଲା ଏକଲା ଖାଇ ଦଉଛନ୍ତି।
ଖାଇକି ଗଲା, ଡାକିଲାନି।
କିଏ ଖାଇଗଲା, ଡାକିଲାନି ତୋତେ?
ମାମା।
ଓହୋ, ଡାକିଲାନି। ହଉ, ମୁଁ ପିଇଦେ। ମୁଁ ସାଙ୍ଗମାନେ କୋଉଥିପାଇଁ ପିଉଛି, ଆପଣମାନେ କହିବେ।
ଅଧିକା ନିଶା ହେଇଯାଇଛି।
ବହୁତ ଟେଷ୍ଟି।
ହୁଁ, ଦେନ୍ ଗ୍ଲାସ୍ ଢାଳିଆ। ଇସ୍, କ'ଣ ନ ଦେଖାଯାଉଛି? ବଢ଼ିଆ ଲାଗୁଛି। ପୋଡ଼ିଗଲା ବେ।
क्या होगा नारायण के प्रहार का परिणाम?
ସାଙ୍ଗମାନେ, କେଉଁମାନେ ପିଇଥିବେ କମେଣ୍ଟ କରିକି କହିବେ।
ଚକ୍ରଟା ହାତ ବାଜି ପାରୁନି।
ବଢ଼ିଆ ଲାଗୁଛି। ବୋତଲ ଧରିଛି ପ୍ରେମ ପାଇଁ, ଏଇ ଗୀତଟା କାଲି କରିବା ହେଲା। ଗୋଟେ ଛୁଆ ଖାଲି ମୁଚୁକି ମୁଚୁକି ହସୁଛି, ଆଉ କିଛି ନୁହଁ। କାଲି କରିବା ଏଇ ଗୀତଟା। ସାଙ୍ଗମାନେ, ଆପଣମାନେ ଯାହା ଭାବୁଛନ୍ତି ସେୟା ନୁହେଁ। ମୁଁ ତ ପ୍ରଥମେ ଦେଖେଇ ଦେଇଛି କ'ଣ ବୋଲି। ଖାଲି ମୁଁ ପିଇ ଦେଉଛି ଟିକେ, କେବେଠୁ ଅଛି କିନ୍ତୁ ପିଇ ପାରୁନଥିଲି। ମୁଁ କହିଲି ଦେ, ଆଜି ଟିକେ ପିଇଦେବା। ଟିଭି ଦେଖିବାର ବ୍ୟସ୍ତ ଇଏ ତ, ଆଁ କରି କରି ଟିଭି ଦେଖି। ଆଉ ଗୋଟେ ପଛପଟେ ବସିଛି। ସାଙ୍ଗମାନେ, ସଇଲା, ଆଉ ଟିକେ ଅଛି। ଖତମ। ଚାଲନ୍ତୁ, ଏବେ ଯିବା ବେଡ଼କୁ। ପାଟିରେ କେମିତି ଲାଗୁଛି? ସାଙ୍ଗମାନେ, ଶୀତ ଦିନର ଅବସ୍ଥା ଦେଖନ୍ତୁ, କି ଅବସ୍ଥା ହେଉଛି। ସ୍କିନ୍ ଗୁଡ଼ାକ ଯେତେ ଲଗେଇଲେ ବି ସେ କିଛି କାମ କରୁନି। କ'ଣ କରିବା? ହଉ, ଶୀତ ଦିନ ତ ସେଥିପାଇଁ ମୋତେ ଶୀତ ଦିନ ଜମା ଭଲ ଲାଗେନି ସାଙ୍ଗମାନେ। କ'ଣ ଆଜି ମୁଁ ବି ଜାଣିନି, ମୋତେ କାହିଁ ଶୀତ ଦିନ ତ ଜମା ଭଲ ଲାଗେନି। ଆଉ ମୋତେ ଭାରି ଶୀତ ହୁଏ, ମୁଁ ଖଟ ଉପରୁ ତଳୁ ନ ଓହ୍ଲେ ସତ ନା। ଆଉ କାମ ତ ବାଧ୍ୟ କରିବାକୁ, ଯେତିକି ହେଲା ହେଲା ନା, ମୁଁ ଘୋଡ଼େଇ ଘୋଡ଼ା ହେଇକି ବସେ। ସତ କଥା ନା, ଭାରି ଥଣ୍ଡା ପୁରା, ଦେହ ହାତ ପୁରା କେମିତି ହେଇଯାଉଛି, ମାନେ ଇମାଜିନ୍ ବାହାରେ। ହଉ ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଟିକେ କମେଣ୍ଟ ବି କରିଦେବେ ସାଙ୍ଗମାନେ, ଯଦି ଭଲ ଲାଗେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କର ଗୋଟେ ସାନ ଭଉଣୀ ଭାବିକି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ ବାଏ।